ହାଇ ଫ୍ରେଣ୍ଡସ୍, ମୁଁ Binu, welcome back to my YouTube channel Ishita Pramod Binu lifestyle. ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଠି ବସିକି ଭାଉଜ, ନଗର ନାନୀ, ମମି କଥାବାର୍ତ୍ତା ହେଉଛନ୍ତି। ଇଏ ତରଣ ଖାଇକି ତାଟିଆ ଧରିକି ବଇଛି। 12ଟା ହେଲାଣି ଲୋ ମମି। ଭାଉଜ, କ'ଣ ରୋଷେଇ ବାସ? ହଁ, ତମର ବି ମାଛ? ହଁ, ବଡ଼ ମାଛ।
ଯାଇଛନ୍ତି ଆଣିବାକୁ।
ଯାଇଛନ୍ତି ଆଣିବାକୁ। ହଉ, ଭାଉଜର ବି ମାଛ, ଆମର ବି ମାଛ। ଯାଉଛି ରିମା ଭାଉଜ କ'ଣ କରୁଛି ଦେଖନ୍ତୁ। କ'ଣ? ହାଏ କହିଦିଅ ଭାଉଜ, ହାଏ କହିଦିଅ। ଆଉ କ'ଣ ଗୀତଟା ଗାଇଦେଲ?
ମତେ ଚନ୍ଦନ ପାଣିରେ ଗାଧୋଇ ଦିଆଲ, ମୁଁ କାଳିଆ ପାଖକୁ ଯାଉଛି।
ଜୋରେ।
ମତେ ତୁଳସୀ ମାଳିରେ ସଜେଇ ଦିଆଲ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ସେ ଗୀତ ଗୋବିନ୍ଦ ଲେଖି, ମୋର ହାତେ ଦୀପ ଦିଆଲ ରଖି।
ଜୋରେ ଟିକେ ଶୁଭୁ।
କାଳିଆର ଡୋରି ଲାଗିଛି, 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 ମୁଁ କାଳିଆ ଯାଉଛି।
କ'ଣ ଆଇଲ କି ଅସଲା?
ଟାୟାର ଫାଟି ଯାଇଛି ତ, ଦି ତିନିଟା ଟାୟାର ନେଇ
ଯାଉଛି ମତେ
ଟାୟାର ୟା ଚକାରେ ଲାଗିଯିବ କି?
ଏଇଠି ଭାଉଜ ହେରିକା ବଇଛନ୍ତି ସବୁ। ମାନୁ ଭାଉଜ ଘରକୁ ପଳେଇଛି, ଧନିଆ ଘରକୁ। ଖାଉନା। ଆଜି ଏଠି ଭୋଜି ହଉଛି। ଭାଇ ଚିକେନ ରାନ୍ଧୁଛନ୍ତି। ନାଚ। ଟୁନାନି ବସି ମୁଡ଼କି ଖାଉଛନ୍ତି। ଭାଇ, ଚିକେନ କୋଉ ଯାଏଁ ଗଲା?
ଭାଇନା କହ, ଭାଇନା ବର୍ତ୍ତମାନ କୋଉ ଗଲା?
ଭାଇନା, ଚିକେନ କୋଉ ଯାଏଁ ଗଲା? ତମେ କାହା ଭଳିଆ ଦେଖାଯାଉଛ କହିବି? ସେ ଯୋଉ ଆମର କ'ଣ ମଟନ ରାନ୍ଧନ୍ତି କିଶୋର ଭାଇନା। ପୁରା କିଶୋର ଭାଇନା ନୁହଁ? କିଶୋର ଭାଇନା ଯେମିତି ବସିକି ମଟନ ରାନ୍ଧନ୍ତି ପୁରା।
ଆପଣମାନେ ଆସନ୍ତୁ, ଅଧା ଅଧେ ଚିକେନ ହେଇଗଲାଣି, ବ୍ୟସ୍ତ ହୁଅନ୍ତୁ ନାହିଁ। ବର୍ତ୍ତମାନ ବହୁତ ଜଲ୍ଦି ବର୍ତ୍ତମାନ କାର୍ଯ୍ୟକ୍ରମ ଲାଗିବ ଚିକେନଟା, ଆପଣମାନେ କୌଣସି ବ୍ୟସ୍ତ ହୁଅନ୍ତୁ।
ଇଏ ଯୋଉ କିଶୋର ଭାଇନା, କିଶୋର ଭାଇନାଙ୍କ ସାନ ଭାଇ। ତାଙ୍କର ମଟନ ଫେମସ ଆଉ ୟାଙ୍କର ଚିକେନ ଫେମସ।
ଘନ ଭାଇନା।
ସିଏ ହଉଛନ୍ତି କିଶୋର ଭାଇନା, ଇଏ ହଉଛନ୍ତି ତୋଫାନ ଭାଇନା।
ଘନ ଭାଇନା।
ତମ ତିନି ଜଣ ନା ନାଚୁଛ?
ନାଚିବେ ଛୁଆ, ନାଚିବେ, ରିଲ୍ସ ବନା ହବ। ହୁଁ, ଚାଲିଲା ଆମ ବ୍ଲଗ ଭିଡିଓ ଚାଲିଲା। ଭିଡିଓ ଉପରେ ଲିଙ୍କ ଦିଆହେଇଥିବ ଦେଖେ, ଗ୍ରୀନ୍ କଲରରେ ଲିଙ୍କ ଆସିବ ଭିଡିଓର।
ଲାଇଟ୍ ବଢେଇ ଦିଏ।
ଚାଲିଲା ଆମ ବ୍ଲଗ ଭିଡିଓ ଚାଲିଲା। ଅଲଣା ଆଶା ଭିଡିଓ ଦେଖିବେ, ଟୁନାନି ହେରିକା, ଭାଉଜ ହେରିକା ଦେଖିବେ।
ବାହାର ପଟେ କରୁଛ?
ହୁଁ। ଆଜି ରୋଷେଇ ହେଉଛି ଭାତ, ମାଛ ତରକାରୀ। ଏଇଠି ମମି ଆଳୁ ମସଲା କଷୁଛି। ମାଛ ତରକାରୀ ହେବ ଚୁଲିରେ, ସୋରିଷ ମସଲା ଦିଆ ହେଇକି ମାଛ ତରକାରୀ ହେଉଛି। ମସଲା କଷା ହେଉଛି, ତାପରେ ପାଣି ଦିଆହେବ। ପାଣି ଦିଆହେଲା, ପାଣି ଫୁଟିଗଲା ପରେ ମାଛ ଦିଆହେବ। ଆଉ ଆଜି ମାଛ ପିସ୍ ଗୁଡ଼ା, ଆଜି ରୋହି ମାଛ ହେଉଛି, ରୋହି ମାଛ ତରକାରୀ। ମାଛ ପିସ୍ ଗୁଡ଼ାକ ଆଣିଛି, ବହୁତ ବଡ଼ ବଡ଼ ବଢ଼ିଆ ପିସ୍ ଗୁଡ଼ା ଆଣିଛି ମାଛ। ଏଠି ଭାତ ହେଇଯାଇଛି, ଆଉ ଏଠି ବସିଛି କଲରା ଆଳୁ ଭଜା ବସିଛି, ଆଉ ଭାତ ବି ହେଇଯାଇଛି। ଦେଖେ ଝିଅ କ'ଣ କରୁଛି। ଗୁଡ଼ିଆ, ଏ ସୀତା ଖାଇବା ଥୋଇଛି ସୁର, ସେ ଥଣ୍ଡା କରୁଛି ବସିକି। ଆସ୍ତେ ଆସ୍ତେ ଘାଣ୍ଟି ଦଉ ମା, ଖାଇବାଟା ଥଣ୍ଡା ହେଇଗଲେ ଝିଅ ଖାଇବ। ଏଠି ଗୋଟେ ତଳେ ଗୋଟେ କପଡ଼ା ପକେଇ ଦେଇଛି, ନହେଲେ ସେ ଯେଉଁ ଏମିତି ଘାଣ୍ଟୁଛି ତଳେ ପଡ଼ିଯିବ, ବେଡ଼ସିଟ୍ ଅସନା ହେଇଯିବ ବୋଲିକି, ଅଇଁଠା ହେଇଯିବ ବୋଲିକି ମୁଁ ତା ତଳେ ଗୋଟେ କପଡ଼ା ପକେଇ ଦେଇଛି। ସେ ଘାଣ୍ଟିଲେ ତଳେ ପଡ଼ିବନି ଆଉ। ମା, ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲେ ସେ ଖାଇବ। ଫ୍ୟାନ୍ ଲଗେଇ ଦେଇଛି, ଥଣ୍ଡା ହେଇଗଲେ ଖାଇବ।
ବେଶୀ ଭାତ ତ ଦେଇନଥିଲୁ।
ଭାଇ ବସିକି କଥା ହଉଛନ୍ତି।
ଆଉ ଶୃଗାର କଣ ଇଏ ଦେଖିଥିଲୁ ଡାଇବେଟିସ୍ ଆଜି କେତେ ଥିଲା?
ଭାଉଜ। ଭାତ ଗାଳୁଛନ୍ତି।
ଆଜି ଡାଇବେଟିସ୍ କେତେ ଥିଲା ଦେଖିଥିଲୁ?
ଭାଇ।
ବହୁତ ନର୍ମାଲ ରହିଛି। ଆରେ ସେ ଭଲ ହେଇଯିବେ ବା, ଯାଇନୁ କି ତୁ ବାବୁ ବ୍ୟସ୍ତ ହନା।
ରିମା ଭାଉଜ କଣ?
ଖବର କରିଥିଲୁ କି? ଆରେ ବାବୁ, ଗାଁକୁ କଣ ଖବର କରିଥିଲୁ?
କୁଆଡ଼େ? ଭାତ, ମାଛ ତରକାରୀ, ଭଜା।
ସେ ବୋଉ ଭାରି ବ୍ୟସ୍ତ ହଉଛି।
ବର୍ଷା ଦେଖ
ବୋଉ ଭାରି ବ୍ୟସ୍ତ ହଉଛି।
ଭାଉଜ। ହଁ, ମେକଅପ୍ ହେଇକି ଆସିବ ଭାଉଜ।
ଦେଖ, ମୁଁ ଏକୁଟିଆ ଲୋକ, ତମେ ଖାଇବ ନହେଲେ ମୁଁ କୁଆଡ଼େ ଯିବି? ଇଆଡ଼େ ତୁ ଘରେ ବ୍ୟସ୍ତ ହବୁ, ଇଆଡ଼େ ଇଏ ବ୍ୟସ୍ତ।
ଏଇଠି ରହିଲା ଦେଖନ୍ତୁ ମାଛ ତରକାରୀ ପଡ଼ିବ। ବହୁତ ବଡ଼ ବଡ଼ ପିସ୍ ଗୁଡ଼ା ହେଇଛି ମାଛ। ଏଠି ମମି ତରକାରୀରେ ପାଣି ଦେଇଦେଇଛି, ଫୁଟିଲେ ମାଛ ପଡ଼ିଯିବ, ହେଇଗଲା ତରକାରୀ। ନବୁ ନେ, ଏଇଟା ରଖିଦେଇଛି। ମାଛ ତ ଘର ଭିତରେ ପଶିକି କବାଟ ଦିଆ ହେଇକି ଥୁଆ ହଉଛି, ନହେଲେ ବିଲେଇ ସବୁ ଖାଇଦବ ସାଙ୍ଗେ ସାଙ୍ଗେ। ନଜର ହଟି ଦୁର୍ଘଟଣା ଘଟି। ହଁ, ମମି ଏଠି ତରକାରୀ କରୁଛି, ମୁଁ ଯାଉଛି ଝିଅକୁ ଖୁଆଇଦେବି। ଝିଅର ଆଜି ପୁଣି ପାର୍ସଲ ଆସିଛି ଡ୍ରେସ୍, ଫେରେ ଯାଉଛି ଆଣିବି। ଏ ଇସୁ ଅନା। ନ୍ୟୁ ଡ୍ରେସ୍ ତୋର। କେତେଟା?
ଚାରିଟା।
ଚାରିଟା। ଝିଅର କାଲି ଅଧା ଡ୍ରେସ୍ ପଳେଇ ଆସିଥିଲା, ଆଉ ଆଜି ଅଧା ଆସିଛି। ଭାଉଜ ମାଛ ଭାଜୁଛନ୍ତି
କୁଣିଆଙ୍କ ପାଇଁ।
କୁଣିଆଙ୍କ ପାଇଁ। ହେଇଛି ଆମର ବଡ଼ କୁଣିଆ ଭାଇ ଆଇଲା, ଗଲା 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 ଗଲା।
ଏ ଜାଳ ଅଧିକ ହେଇଯାଉଛି।
ହଁ, ଜାଳ ଜୋର ହେଇଯାଉଛି, ପୋଡ଼ିଯିବ।
ମାଛ ପାଚିନି, ଉପର ବ୍ରାଉନ ପଡିଗଲାଣି।
ଖାଲି କହୁଛି ହାରେ ଦୌଡ଼ିବ ଖାଲି।
ନା ନା, ବାଲି ଚପଲ କାଇଁ?
ତୋ ଚପଲ କାହିଁ? ତୋ ଚପଲ?
ଚପଲ ପିନ୍ଧିଛୁ?
ସେ ସାର୍, ତୁ ଚପଲ ପିନ୍ଧିବ, ଚପଲ ପିନ୍ଧିକି ଆସିବ।
କାଚଟା ଫାଟି ଯାଇଛି ନା ଉପର କଭରଟା।
ଯା ତାକୁ ନେଇକି ଆସିବ।
ନାଇଁ, ମୋ ଝିଅ ଫୋପାଡ଼ିକି ଭାଙ୍ଗିଦେଲା। ଆଉ ଗୋଟେ ଫୋନଟା ଅଛି ଯେ ଭାଇ, ସେଇଟା ଆ ଦେହରେ ସବୁ ଫଟୋ ଫଟୋ ସବୁ ଇଏ ରହିଯାଇଛି ତ, ଆଉ ସେଇଟା ଧରିବାକୁ ଇଚ୍ଛା ହଉନି।
ଭାଉଜ ମାନଙ୍କୁ ଦେଖେଇକି।
ଓଉ ପଡ଼ିଲା, ପାଚିଲା, ଆଉ ଯାଉଛନ୍ତି ଭାଉଜ ଆଣିବା ପାଇଁ। ଆଁ, କେତେଟା ଭାଉଜ ପଡ଼ିଛି ଓଉ?
ଆମ କୁଣିଆ ଆଇଛନ୍ତି। ହିଲୋ ହିଲୋ, ଗେବି ଯାଇଛି, ପାଚି ଯାଇଛି ତ।
ଫାଟିଯାଏ ଯୋଉ ପାଣି।
କଣ? ହଉ ହଉ ହଉ। ହଁ, କିଏ ଖାଇ ଦେଇଛି। ହଁ ହଁ, ଦେବି। ହଉ, ଗଛ ଲଗେଇଦବ। ଆଉ ଦିଟା ଏଇଟା ପଡିକି ତାକୁ ପୁରା ଇଏ ହେଇଗଲା,
ଛେତ୍ରା ହେଇଯାଇଛି ଟିକେ ଆଉ। ହଁ ହଉ ଇସୁଲି।
ଏଇଟା ଗୋଡ଼ି ଫୁଟି ଯାଇଛି, ଭଲ ବାସ୍ନା ହଉଛି।
ମା, ଓଉ ତ ବାସ୍ନାରେ କମ୍ପିବ ପୁରା। ଆଉ ଦେଖେଇଦେଲ ଓଉ ଦିଟା, ଏପଟେ ବୁଲିଗଲା।
ପାଚିଲା ଓଉ।
ହଁ ଭାଇ, ଓଉ ଖାଇବଟି?
ଭାଇ ଖାଇବ ବୋଉ।
ଖାଇବଟି ଓଉ?
କଣ
ସେରା କାଟିକିରି ଶୁଖେଇ ଦଉନୁ।
ଲୁଣ ଲଙ୍କାଗୁଣ୍ଡ
ଶୁଖେଇକି ଆଚାର କଲେ ଭଲ ଲାଗେନି? ଆଚାର କେମିତି ହୁଏ ଆମେ ଜାଣିନୁ ଖାଲି।
ତୁ କାଟିକି ଖାଲି ଶୁଖେଇ ଦଉନୁ।
ମତେ କଣ କାଟି ଆସିବ?
କାଟିକି ଧୋଇକି ଶୁଖେଇ ଦେବୁ। ଲୁଣରେ ପକେଇ ନା ଖାଲି
କିଛି ନାହିଁ, ଖାଲି କାଟିକି ଧୋଇକି ଶୁଖେଇ।
ଧୋଇକି ଶୁଖେଇ ତାପରେ ସେଥିରେ ଲଙ୍କା।
ସେ ହଡ଼ା।
ଭାତ, ମାଛ ତରକାରୀ, ଭଜା। ନଗର ନାନୀ ଆଇଁଷ ଖାଇଲେନି, ସେ ଖାଉଛନ୍ତି ପଖାଳ ଭାତରେ ଲେମ୍ବୁ ଚିପୁଡ଼ିକି କଲରା ଆଳୁ ଭଜା, ବାଇଗଣ ଚକଟା ହେଇଛି ଆଉ ଖଟା। କାଇଁ କାଇଁ ଖାଇଲନି ମାଛ?
କିଏ କହୁଛି?
ମୁଁ ପଚାରୁଛି, କାଇଁ ମାଛ ଖାଇଲେ?
ମୁଁ ଆଇଁଷ ଖାଏନି।
ଆଇଁଷ ଖାଇଲେନି ଆଉ ମୁଁ ମୋର ଅଲଗା ହେଇକି ଖାଉଛି। ଆଉ
ଆଉ ବର୍ଷା ତ ଚୁପ ହେଇ ବଇଛି, ତମେ କହୁନ।
ଝିଅର ଡ୍ରେସ୍ ପଳେଇ ଆସିଛି। ଝିଅର ଫେରେ ତିନିଟା ଡ୍ରେସ୍ ଆଇଛି। ଆଉ ମୁଁ ମୋ ପାଇଁ ଅର୍ଡ଼ର କରିଥିଲି, ସେଇଟା ଆସିଛି। ମୁଁ ଝିଅର ଡ୍ରେସ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଆର ଭିଡ଼ିଓରେ ମୁଁ ଝିଅର ତିନିଟା ଡ୍ରେସ୍ ଦେଖେଇଥିଲି। ଏଥରକ ତାଠୁ ତ ଏଥରକ ଆହୁରି ବଢ଼ିଆ ବଢ଼ିଆ ଡ୍ରେସ୍ ଆସିଛି ଝିଅର। ଏଇଟା ଗୋଟେ ଡ୍ରେସ୍ ଦେଖନ୍ତୁ, କେମିତି ଲାଗୁଛି କହିବେ। ଏଇଟା ଗୋଟେ, ଆଉ ତା ପଛ ପଟଟା ଏମିତି ଡିଜାଇନ୍ ହେଇଛି ଡ୍ରେସ୍ର ଝିଅର। ଏଇଟା ଗୋଟେ, ଆଉ ଏଇଟା ଗୋଟେ। ଏଇଟା ସିମ୍ପଲଟା ପୁରା, ମାନେ ହେଇ ଚଳିବ, କିନ୍ତୁ ଏତେ ଭଲ ଲାଗୁନି, ସେମିତି ଆଉ ବେଶୀ ସିମ୍ପଲ ହେଇଯାଇଛି ଏଇଟା। ଆଉ ଏଇଟା ଗୋଟେ ଡ୍ରେସ୍, ଆଉ ଗୋଟେ ଅଛି, ଆଉ ଗୋଟେ ଦେଖାଉଛି। ଝିଅର ହେଉଛି ଆଉ ଗୋଟେ ଡ୍ରେସ୍। ସେ ତ ଶୋଇ ପଡ଼ିଛି। ମୋତେ ଲାଗୁଛି ଟିକେ ବଡ଼ ହବ ବୋଲିକି। ମୋତେ ତାର ଯେତକ ଡ୍ରେସ୍ ସବୁଠୁ ଏଇ ଡ୍ରେସ୍ଟା ଭଲ ଲାଗୁଛି ତାର। ଦେଖନ୍ତୁ, ଏ ଡ୍ରେସ୍ଟା ଏମିତି ଅଛି। ଆଉ ଏଇଟା ଭଲ ବାଗରେ ପ୍ୟାକେଜ୍ ହେଇକି ଗୋଟେ ଭଲ ବଡ଼ ଡବାରେ ପସେଇକି ଭଲସେ ଦେଇଛନ୍ତି। ଏ ଡ୍ରେସ୍ ଏମିତି ଯେ ମୋତେ ତ ଲାଗୁଛି ଝିଅକୁ ଟିକେ ବଡ଼ ହେଲା ଭଳିଆ ଦେଖାଯାଉ। ସେ ଉଠୁ, ତାକୁ ପିନ୍ଧେଇବି, ସମସ୍ତେ ଦେଖିବେ, ଯେଉଁଟା ଭଲ ଲାଗିବ। ଛଅଟା ଡ୍ରେସ୍ ଆସି, ଛଅଟା ଡ୍ରେସ୍ରୁ ଯେଉଁଟା ଭଲ ଲାଗିବ ସେଇଟା ରଖିବା। ଆଉ ଆପଣଙ୍କୁ ତାର କେଉଁ ଡ୍ରେସ୍ଟା ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଇସୁ ଶୋଇକି ଉଠିଲାଣି। ଆଉ ମୁଁ ତ ଶୋଇନି ଜମା, ସେ ଉଠିଗଲା। ଶୋଇକି ଉଠିକି ଆଇଛି ହାମା ଦେଖିବ। ଗାଈ, ଛୋଟ ଗାଈ। ଏଇ ସେ ବାଡ଼ି ଫୋପାଡ଼େ, ବାଡ଼ି ଫୋପାଡ଼େ, ଯା ହାମାକୁ ଆଉଁସିକି ଆସିବ ଯାଅ। ଏତେ ସମସ୍ତଙ୍କୁ ଭଲ ପାଏ ଗାଈମାନଙ୍କୁ, ଗାଈ ସବୁ ଜୀବଜନ୍ତୁ ସବୁ, କୁକୁର, ବିଲେଇ ସମସ୍ତଙ୍କୁ ଭଲ ପାଏ। ଦେଖନ୍ତୁ, ଉଠେଇଲା କୁଟା, ତାକୁ ଖାଇବାକୁ ଦେବ। ଛୋଟ ଛୁଆ ଏତେ ବୁଦ୍ଧି, ମାନେ ଭଲ ଏଇ ଜିନିଷଟା ରହିବା ଭଲ। ଛୁଆ ସମସ୍ତଙ୍କୁ ସ୍ନେହ କରିବେ, ଯେତେ ଭଲ ପାଇବା ଶିଖିବ ସେ ଭଲ ସେଇଟା। ମା ଆଗ ପଟେ ଖାଏ। ଏ ତମେ ଆଗ ପଟେ ଆଉଁସୁ ନା, ଆରେ ନାତ ମାରିଦେବ ତତେ। ଉଷୁ ସେ ଡରୁଛି, ଇସୁ ସେ ଡରି ଯାଉଛି ଗାଈ। ଇସୁ ବେବି ଡରୁଛି, ପଳେୟା। ତତେ ଡରି ଯାଉଛି ଆବେରି, ତତେ ଡରୁଛି ସେ ଲୋ ମା। ହୁଁ, ଆଉଁସି ଦବୁ, ଡରୁଛି ବା ତତେ। ନବ ସେ, ତାକୁ ଭୋକ ଲାଗିଲେ ସିନା ସେ ଖାଇବ ତୋଠୁ। କୁଟା ଖାଇବନି ସେ। ଏଥର ଆଇଲା, ଏଥର ଆଉ କିଛି କରିବନି ତତେ ସେ। ତା ମୁଣ୍ଡ ଆଉଁସୁ, ପଛ ପଟୁଆ ଆଉଁସୁ ନା, ନହେଲେ ତତେ ନାତ ମାରିଦବ। ମୁଣ୍ଡ ଆଉଁସୁ, କିଛି କରିବନି। କିଛି କରିବନି। ଦେଖନ୍ତୁ, ଏ ପିଲା ଯିବା ପାଇଁ ଜମାରୁ ରାଜି ହଉନି। କ'ଣ କରିବି? ଇସୁ, ସିଏ ବା ମୋତେ ଏଠିକି ନେଇ ଆଜି ସେତିକି ଥାଉ ମା, କାଲି ଆସିବ, ଚାଲ। ଘାସ ସେ ଖାଇଲା ବା, ଆସେ ଇସୁ। ଜମା ଯାଉନି ଘରକୁ, ଦେଖନ୍ତୁ। ଦେଖ, ହମା ପିଠିରେ ବସିବୁ, ସେ ବା କୁନି ବେବିଟା। କଣ ବହୁତ କଷ୍ଟରେ ଆକୁ ଗାଈ ପାଖରୁ ନେଇକି ଆଇଲି। ଏଇ ଆସିଲା ପରେ ତାକୁ ପୋଛାପୋଛି କରିଦେଲି, ତା ହାତ ଗୋଡ଼ ଫୋଡ଼ ପୋଛାପୋଛି କରିଦେଲି। ଏଠି ଖେଳୁଛି। ଏଇ ତୁ ହମା ପିଠିରେ ବସିଥାନ୍ତୁ। ହାଁ, ପଡ଼ିଛୁ। କା ପିଠିରେ ବସିବୁ? ସିଏ କୁନି ବେବିଟା, ସେ ତତେ ସମ୍ଭାଳି ପାରିବ? ତୁ ତା ପିଠିରେ ବସିବୁ? ତୁ ବା ଯେମିତି କି ଆ ଆ କାଖେଇଦେବି, ଆ ଆ।
ଠିଆ କାଖେ।
ଭାରି।
ଆମେ ଇସୁର ମୋର ବାହାରେ ବସିଛୁ। ମୁଁ ଏମିତି ଗୋଡ଼ ଲମ୍ବେଇଥିଲି, ଚପଲ ପିନ୍ଧିଛି, ସେ ଚପଲ ଉପରେ ଗୋଟେ ମଶା ଆସିକି ବସି ପଇଲା। କହୁଛି, ଏ ମଶା, ମୋ ମାମା ଚପଲରେ ନାଗେନା। ମାମା କହୁଛି, ଏ ମଶା, ମୋ ମାମା ଚପଲରେ ଲାଗେନା। ଇସୁ ସମସ୍ତଙ୍କୁ ଗୋଟେ ଫ୍ଲାଇଂ କିସ୍ କରିଦେଲୁ। କହ କହ, I love cow କହୁନୁ। ତୁ ହମାକୁ ଭଲ ପାଉଛୁ ଟି ଇସୁ? ତ ହମା ତୋ ସାଙ୍ଗ, କହିଦେ ହାମା ମୋ ସାଙ୍ଗ। କହିଦେଲୁ, ହାମା ମୋ ସାଙ୍ଗ କହିଦେ। କହିବୁନି ହାମା ତୋ ସାଙ୍ଗ ଟି? ବାହାରେ ଏତେ ମଶା ଲାଗୁଛି, ବସୁଛୁ ଟିକେ। ସନ୍ଧ୍ୟା ହେଲାଣି, ବାହାରେ ପ୍ରବଳ ମଶା। କେତେ କଷ୍ଟରେ କିଏ କାନ୍ଦ କହୁଛି, ମୁଁ ହାମା ପିଠିରେ ବସିବି। କାଲି ଯିବାଟି। ହାମାକୁ କ'ଣ ଖାଇବାକୁ ଦବୁ? କୁଟା ଦବୁ? ଆଉ ପତ୍ର ଦବୁନି? ପତଲ। ବାପାକୁ କହ ଗୋଟେ ଗାଈ ଆଣିକି ଘରେ ବାନ୍ଧିଦବ ଛୋଟ ହାମାଟେ। ତୁ ଗାଈ ରଖିବୁ? ଆଉ ଗାଈ ଆମର ଗୋଟେ ରଖିବା। ଆଉ ସନ୍ଧ୍ୟା ହେଲାଣି, ଇସୁ ଖାଇସାରିଲାଣି। ଏବେ ବସିକି ଆମେ ମୁଭି ଦେଖୁଛୁ। କ'ଣ ଗୋଟେ ମୁଭି ଦଉଛି, ବିଛା ଗ୍ୟାଙ୍ଗ, ଓଡ଼ିଆ ମୁଭିଟେ ଦେଖୁଛୁ। ଆଉ ଇସୁ ଏଇଠି ଖାଇକି ଏଇଠି ଖେଳୁଛି। ଇଚୁଲୁ ଖେଳୁଛି ଏଠି ବସିକି, ମୁଭି ଦେଖୁଛି। ଆଉ ରୁଟି କରୁଛି। ଝିଅ ଖେଳୁଛି ଏଇନା। ଆଉ ରୁଟି କରିଦେଲେ ଖାଇବ, ରୁଟି ଖାଇବ। ଟାଇମ୍ ହେଲାଣି, 8:30 ହେଇଗଲାଣି। ଦିନ ବେଳା ଖାସ ହଉନି ଝିଅର, ଯେମିତି ସନ୍ଧ୍ୟା ହଉଛି ଖାସ ଷ୍ଟାର୍ଟ ହେଇଯାଉଛି। ବଡ଼ ବୋଉ, ବାପା ଡାକୁଛନ୍ତି। ରୁଟି ହେଇଯିବ ଆଉ ମାଛ ତରକାରୀ ଅଛି। ବାପା ରୁଟି ଖାଇବେ, ଝିଅ ରୁଟି ଖାଇବ। ମୋର ଭାତ ଅଛି ଖାଇବି, ମାଛ ତରକାରୀ ଅଛି ଆଉ ଚିକେନ୍ ଅଛି। ମାନୁ ଭାଉଜ ଖରାବେଳେ ଚିକେନ୍ ଦେଇଥିଲେ, ଧନିଆ ବୋଉ। ଆଉ ଚିକେନ୍ ମୁଁ ଖାଇନଥିଲି। ଖରାବେଳେ ମାଛ ହେଇଥିଲା, ମାଛ ଆଉ ଚିକେନ୍ ଦୁଇଟା ଯାକ ମିଶେଇକି ଖାଇଲିନି। ଇଚ୍ଛା ହେଉନଥିଲା ଖରାବେଳେ ଖାଇବାକୁ। ମୁଁ କହିଲି ରଖିଦିଅ, ମୋତେ ରାତିରେ ଦେବ, ରାତିରେ ଖାଇବି। ପଡ଼ିଗଲାଣି। ଏଇଠି ରୁଟି କରିକି ରଖିଦେଲି। ଆଉ ଝିଅର ଟିକେ କ୍ଷୀର ଆଉ ରୁଟି ବତୁରେଇ ଦେଇଛି। ବତୁରି ଗଲେ ଟିକେ ଚକଟି ଦେବି, ତାପରେ ଦେବି। ତାପରେ ଝିଅ ଖଟ ଉପରେ ପୁରା ଅସନା ମସନା କରିଦେଇଛି। ଯାଉଛି ଏଗୁଡ଼ା ସଜାଡ଼ିବି। ଦେଖନ୍ତୁ, ଗାରେଇକି ପଳେଇଲାଣି, ଖାଲି କାମ ଲଗଉଛି। ଏଗୁଡ଼ା ଫେରେ ଗାରା ଗାରି କରିକି ମୁଁ ସାଡ଼େ ରୁଟି କରିକି ଆଇଲା ବେଳକୁ ତା ଗାରେଇକି ତଳେ ସବୁ ତା ଆଈ ପାଖକୁ ପଳେଇଛି। ଖଟ ଉପରେ କେମିତି କରିଛି, ଏଗୁଡ଼ା ବି ସଜଡ଼ା ସଜଡ଼ି କରିବି। ଏଠି ପାର୍ସଲ ସବୁ ଗଦା ହେଇଛି, ଥୁଆ ହେଇଛି। କେତେଟା ରଖାହବ, କେତେଟା ଫେରା ହେବ। ଆଉ ସଜଡ଼ା ସଜଡ଼ି କରିଦେଇ ସବୁ, କିନ୍ତୁ ଫୋପଡ଼ା ଫୋପଡ଼ି କରିଛି। ଯାହା ଘର ଅସନା ମସନା କରିଥିଲା ସବୁ ଠିକ୍ କରିକି ଥୋଇ ଦେଇଛି। ଆଉ ଏବେ ଯାଉଛି ତାକୁ ଆଣିକି ଖାଇବାକୁ ଦେବି ଯାଇକି ତା ଆଈ ସାଙ୍ଗରେ।
ବସିଛି ସେଇଠି, ବାହାରେ ବସିଛି, ବାହାରେ ବସିଛି। ଯାଉଛି ତାକୁ ଡାକିଦିଏ, ଖୁଆଇଦେବି। ଆଉ ଚିକେନ୍, ପଖାଳ ଭାତ, ମାଛ ତରକାରୀ। ହଁ।
ମତେ କହୁଛି ଚୁଟି ଭଲ ଲାଗୁଛି।
କ'ଣ?
ଚୁଟି ଭଲ ଲାଗୁଛି।
ଚୁଡ଼ି? କୋଉ ଚୁଡ଼ି ଲଗେଇଛୁ ଆ? ଦେଖଉନୁ ମାମୁକୁ। ଭଲ ହେଇନି ତ ଚୁଡ଼ି, ଏଇନା କହିବ କାଢ଼ିଦେବି।
ନା, ଭଲ ଅଛି। ସୁନ୍ଦର ଦେଖାଯାଉଛି। ଏଇ କୋଉଠି? ମାମୁଁ ପାଖରେ କେହି ଚୁଟି ଅଛି।
ଯା, ଉଠିଯା, ଆସ୍ତେ କରି ଉଠିଯା, ଯା। ଇସୁକୁ ରେଡ଼ି କରିସାରିଲାଣି, ଶୋଇବ। ତା ଡ୍ରେସ୍ ପଟା ସବୁ ଚେଞ୍ଜ ଚାଞ୍ଜ କରିଦେଇଛି। ଇସୁ, ଚାଲ। ପୋକ ଖାଇବ। ଏଇଠି ଗୋଟେ ଝିଟିପିଟି ବୁଲୁଛି, କହୁଛି ଝିଟିପିଟି ପୋକ ଖାଇବ। ମା, ଝିଟିପିଟି କ'ଣ ଖାଇବ? ପୋକ ଖାଇବ। ହଁ, ହଉ ଚାଲ, ଠାକୁରକୁ ନମ କର, ଚାଲ ଶୋଇବା। ମାଲୋ, ଆସ୍ତେ ମୁଣ୍ଡିଆ ମାରିବୁ ନା କ'ଣ ନମ? ହଁ, ହେଲା, ଏତେ ଜୋରେ ମୁଣ୍ଡ ପିଟିନା। ଏ ଆରେ ହେ ଇସୁ, ମାଡ଼ ଖାଇବୁ। ହୁଁ, ଝିଟିପିଟି। ସବୁ କାମ ସରିଲାଣି ଆଉ ଖାଇସାରିଲେଣି। ଝିଅର ବି ଚେଞ୍ଜ ଚାଞ୍ଜ କରିଦେଇଛି ଆଉ ଝିଅକୁ ଯାଉଛି ଶୁଆଇଦେବି। ମୁଁ ଶୋଇଲା ବେଳକୁ ଟିକେ ଲେଟ୍ ହେବ। ଏବେ 10ଟା ହେଇଛି, ମୁଁ ଶୋଇଲା ବେଳକୁ 11ଟା, 11:30 ହେଇଯିବ। ଯାଉଛି ଝିଅକୁ ଶୋଆଇଦେବି। ଆଉ ଆଜିର ଦିନଟି ଏମିତି ଥିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଗୁଡ଼୍ ନାଇଟ୍।